ହରି ଓମ୍। ପ୍ରେମ ଏକ ଶାଶ୍ୱତ ଜିନିଷ, ଯାହାକି ଅନାଦି ଅନନ୍ତ କାଳରୁ ପ୍ରତିଷ୍ଠିତ ହୋଇଛି ଏହି ଧରାପୃଷ୍ଠରେ। ପ୍ରେମ ଅଲକ୍ଷ୍ୟରେ ମୋହକର୍ମକୁ ଧର୍ମକର୍ମରେ ପରିଣତ କରି ମଣିଷକୁ ଦୈବତ୍ୱ ଅଭିମୁଖେ ସୋପାନ ପରେ ସୋପାନ କ୍ରମାନ୍ୱୟରେ ଆଗେଇ ନେଇଯାଇଥାଏ। ଏହାକୁ ଆହରଣ କରି ହୁଏ ନା ବା ଅର୍ଜନ କରି ହୁଏ ନା, ଏହା ମଣିଷର ସ୍ୱାଭାବିକ ସମ୍ପତ୍ତି। ମଣିଷ ମନରୁ ଏହାକୁ ଉତ୍ପାଟିତ କରିହେବ ନାହିଁ କିମ୍ବା ଏହାକୁ ଅସ୍ୱୀକାର ମଧ୍ୟ କରିହେବ ନାହିଁ। ଏହାକୁ କେହି ଶିଖାଇ ପାରିବେ ନାହିଁ। ଇନ୍ଦ୍ରିୟ ଉପଭୋଗ ଏହାକୁ ଆଗେଇ ନେଲେ ପ୍ରେମ ମଣିଷର ଧ୍ୱଂସ ସାଧନ କରେ, ମାତ୍ର ଏହାକୁ ଉପଭୋଗ ଠାରୁ ଦୂରେଇ ନେଲେ ଏହା ମଣିଷର ମୁକ୍ତି ସାରଥି ହୋଇଥାଏ। ପ୍ରେମ ଗୋଟିଏ ବହୁ ଅପବ୍ୟବହୃତ ଶବ୍ଦ ପାଲଟି ଯାଇଛି। କୌଣସି ଆକର୍ଷଣ ପ୍ରତି ଯେକୌଣସି ଅନୁକୂଳ ଭାବ ହିଁ ପ୍ରେମ। ଯେତେ ତୁଚ୍ଛ ଓ କ୍ଷଣସ୍ଥାୟୀ ହେଲେ ମଧ୍ୟ ଯେକୌଣସି ଆସକ୍ତିର ନାମ ପ୍ରେମ। ଏହି ପ୍ରେମର ବିଭିନ୍ନ ପ୍ରକାଶ ପାଇଁ ଆମକୁ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରିବାକୁ ପଡ଼ିଥାଏ। ମାତା ପିତାଙ୍କର ପୁତ୍ରକନ୍ୟାଙ୍କ ପ୍ରତି ଥିବା ଆକର୍ଷଣର ନାମ ହେଲା ବାତ୍ସଲ୍ୟ। ନାରୀ ପୁରୁଷ ମଧ୍ୟରେ ଥିବା ଆକର୍ଷଣର ନାମ ହେଲା ମୋହ। ଆତ୍ମୀୟତା ଓ ବନ୍ଧୁଭାବର ନାମ ହେଲା ପ୍ରୀତି। ଧନ ସମ୍ପତ୍ତି ପ୍ରତି ଆକର୍ଷଣକୁ କୁହାଯାଏ ଲୋଭ। ସତ୍ୟ ବା ସତ୍ ମଧ୍ୟରେ ଥିବା ଦୈବତ୍ୱ ଓ ପବିତ୍ରତା ଲାଭ କରିବାର ଅଭୀପ୍ସାକୁ କେବଳ ପ୍ରେମ କୁହାଯାଇପାରିବ, କାରଣ ତାହା ହିଁ ମଣିଷର ସକଳ ସମ୍ପଦ ମଧ୍ୟରେ ସବୁଠାରୁ ଅଧିକ ମନୋହରୀ ଓ ଅଧିକ ମଧୁର ଓ ଅଧିକ ତୃପ୍ତିପ୍ରଦ ହୋଇଥାଏ। ପ୍ରେମ ଏତେ ଶକ୍ତିମାନ ଓ ସୁଦୃଢ଼ ଯେ ଏହା ସକଳ ପ୍ରତିବନ୍ଧକ ଡେଇଁ ଚାଲିଯାଇପାରେ। ତେଣୁ ଭାଗ୍ୟର ସମସ୍ତ ପରିବର୍ତ୍ତନ, ପରାଜୟ ଓ ସକଳ ବିଘ୍ନକୁ ଧୀର ସ୍ଥିର ଭାବରେ ଗ୍ରହଣ କରାଯାଏ। ପ୍ରେମ କୌଣସି ଘଟଣାକୁ ଭଲମନ୍ଦ ବୋଲି ବିଚାର କରେ ନା, କୌଣସି ଘଟଣା କାରଣ ନିର୍ଦ୍ଦେଶ କରି କିଏ ସେଥିପାଇଁ ଦାୟୀ ତା ନିର୍ଣ୍ଣୟ କରେ ନା। ଯେଉଁ ସୂର୍ଯ୍ୟ ଦିନର କାରଣ, ସେ ସୂର୍ଯ୍ୟ ରାତିର ମଧ୍ୟ କାରଣ। ସେହିପରି ଈଶ୍ୱର ଆନନ୍ଦ ସୃଷ୍ଟି କରନ୍ତି, ସେ ମଧ୍ୟ ଦୁଃଖ ପ୍ରଦାନ କରିଥାନ୍ତି। ଭଲ ଓ ମନ୍ଦରେ ଅଭିଭୂତ ଓ ବିମୋହିତ ନ ହୋଇଯିବା ପାଇଁ ଭକ୍ତକୁ ଶିକ୍ଷା ଦେବା ସକାଶେ